ବୃହସ୍ପତି ଚଳନ କାହା ପାଇଁ କେମିତି? ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣମାନେ ଜାଣନ୍ତି ଯେ 2025 ମସିହା ମେ ମାସ 14 ତାରିଖ ଦିନ ବୃହସ୍ପତି ଗ୍ରହ ବୃଷ ରାଶିକୁ ଛାଡ଼ି ମିଥୁନ ରାଶିକୁ ସଞ୍ଚାର ହେବାକୁ ଯାଉଛନ୍ତି ଏବଂ ଏହି ମିଥୁନ ରାଶିରେ 2025 ମସିହା ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ରହିବେ। ତେଣୁ ଯେତେବେଳେ ମିଥୁନ ରାଶିରେ ବୃହସ୍ପତି ରହିବେ, ସେତେବେଳେ ବୃଷ ରାଶି ପାଇଁ କିଭଳି ଫଳ ପ୍ରଦାନ କରିବେ, ବୃହସ୍ପତି କି ପ୍ରକାର ଶୁଭାଶୁଭ ଫଳ ପ୍ରଦାନ କରିବେ, ଏହି ସମ୍ପର୍କରେ ଖୁବ ସଂକ୍ଷିପ୍ତରେ ମୁଁ ତଥ୍ୟ ରଖିବାକୁ ଯାଉଛି ଆଜିର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଆମର ଏଇ ଯେ ମେ ମାସ 14 ତାରିଖ ଦିନ ରାତ୍ର 10ଟା 33 ମିନିଟ ସମୟରେ ବୃହସ୍ପତି ଗ୍ରହ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର ହେବାକୁ ଯାଉଛନ୍ତି। ଏହାଦ୍ୱାରା ବୃହସ୍ପତି ଗ୍ରହ ବୃଷ ରାଶି ଉପରେ ତାଙ୍କର ଯେଉଁ ଶୁଭାଶୁଭ ଫଳ ପ୍ରଦାନ କରିବେ, ଏଥିପାଇଁ ଆମର ଶାସ୍ତ୍ର କ'ଣ କହେ? ଶାସ୍ତ୍ର କହେ ଯେ ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀଶ୍ଚୈକାଦେଶେ ସର୍ବଶୁଭଂ ଫଳଂ ଦଦାତ। ପୁଣି ଶାସ୍ତ୍ର କହେ ଯେ ବୃହସ୍ପତି ଜନ୍ମରାଶୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତାଃ ତୃତୀୟ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭ ଅଷ୍ଟମେ ଗୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତା। ତେଣୁ ବୃହସ୍ପତି ଆମର ଯେତେବେଳେ ଦ୍ୱିତୀୟ ଭାବକୁ ଆସନ୍ତି, ପଞ୍ଚମ ଭାବକୁ, ନବମ ଭାବକୁ, ଏକାଦଶ ଭାବକୁ ଆସନ୍ତି, ସେ ଶୁଭ ଫଳ ପ୍ରଦାନ କରନ୍ତି। ଯେତେବେଳେ ବୃହସ୍ପତି ଚଳନ ହୁଏ, ସେ ବୃହସ୍ପତି ଚଳନରେ ଯଦି ବୃହସ୍ପତି ତୃତୀୟ ଭାବରେ ଥାନ୍ତି, ଚତୁର୍ଥ ଭାବରେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏସବୁ ଭାବମାନଙ୍କରେ ଥାନ୍ତି, ତାହେଲେ ଇଏ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରନ୍ତି। ତେବେ ମେ ମାସ 14 ତାରିଖରୁ 2025 ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ଏ ଯେ ବୃହସ୍ପତି ଗ୍ରହ ଆମର, ବୃହସ୍ପତି ସାଧାରଣତଃ 13 ମାସ ଗୋଟେ ରାଶିରେ ଅବସ୍ଥାନ କରନ୍ତି, କିନ୍ତୁ ଏଠି 5 ମାସ ପାଇଁ ଆମର ବୃହସ୍ପତି ଗ୍ରହ ମାର୍ଗୀ ଅବସ୍ଥାରେ ରହୁଛନ୍ତି। ତେଣୁ ତାଙ୍କର ଫଳ କି ପ୍ରକାର ରହିବ ବୃଷ ରାଶି ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଦ୍ୱିତୀୟ ଭାବରେ ବୃହସ୍ପତି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରନ୍ତି। ଆପଣ କେମିତି ଜାଣିବେ ଆପଣଙ୍କ ରାଶି ପାଇଁ ବୃହସ୍ପତି କେଉଁ ଭାବରେ ରହୁଛନ୍ତି? ଗୋଚର ମତରେ ଆପଣଙ୍କର ହଉଛି ବୃଷ ରାଶି, ବୃଷ ପରେ ମିଥୁନ। ତେଣୁ ଏଠି ଦ୍ୱିତୀୟ ଭାବକୁ ବୃହସ୍ପତି ଆସୁଛନ୍ତି। ଦ୍ୱିତୀୟରେ ବୃହସ୍ପତି ଆମକୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଦ୍ୱିତୀୟ ବୃହସ୍ପତି ଯେ 5 ମାସର ସମୟ ପାଖାପାଖି ରହୁଛି ଆମର, ଏଇ ସମୟ ଭିତରେ ଆମକୁ ବୃହସ୍ପତି କି ପ୍ରକାର ଶୁଭ ଫଳ ପ୍ରଦାନ କରିବେ? ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଜନ୍ମ ରାଶିରେ ଥିଲେ ବୃହସ୍ପତି। ବିଗତ 13 ମାସ ଧରି ଆପଣ ଅନେକ ବୃହସ୍ପତିଙ୍କ ଦ୍ୱାରା କଷ୍ଟଫଳ ପାଇଛନ୍ତି, କିନ୍ତୁ ଦ୍ୱିତୀୟ ଭାବକୁ ଯେତେବେଳେ ଆପଣଙ୍କର ବୃହସ୍ପତି ଆସୁଛନ୍ତି, ଏହାଦ୍ୱାରା ବିରୋଧାଭାସ ଆପଣଙ୍କର କମିଯିବ। ଯେଉଁ ବିରୋଧୀ ବା ଶତ୍ରୁ ବା ଈର୍ଷାପରାୟଣ ଲୋକଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଥିଲେ ଆପଣ, ଏଇ ଶତ୍ରୁ ଗୁଡ଼ିକ ନତମସ୍ତକ ହେବେ। ଆପଣଙ୍କର ବାଣିଜ୍ୟ କାରବାର ଭଲ ଚାଲିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଭଲ ଆମଦାନୀ ହେବ। ଧନପ୍ରାପ୍ତିର ସମ୍ଭାବନା ଆପଣଙ୍କର ରହିଛି। ଏବଂ ଏହି ସମୟ ଭିତରେ ଯେମିତି ମୁଁ ଆପଣଙ୍କୁ କହିଲି, 2025 ମେ 14ରୁ 2025 ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ଏହି ସମୟ ଭିତରେ ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁମାନେ ରହିଛନ୍ତି, ଏମାନଙ୍କ ପାଇଁ ଉତ୍ତମ ପ୍ରସ୍ତାବ ଆସି ବିବାହ ସ୍ଥିରୀକୃତ ହେଇପାରେ। ଏହି ସମୟ ଭିତରେ ଆପଣଙ୍କର ନୂତନ ଭୂମି କ୍ରୟ, ଭୂସମ୍ପତ୍ତି ପ୍ରାପ୍ତ ହେବା। ଏହି ସମୟ ଭିତରେ ଆପଣଙ୍କର ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, ମାଙ୍ଗଳିକ କର୍ମ ବା ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିଗତ ଦିନରୁ ଯେଉଁ ସମସ୍ୟା ରହିଥିଲା, ଏଥିରେ ଆପଣଙ୍କର ଅନେକଟା ସୁଧାର ଆସିପାରେ। ତେଣୁ ମୋଟ ଉପରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଇଏ ତ ଗଲା ଶୁଭ କଥା। ଅଶୁଭ ଫଳ ଆପଣ କଣ ପାଇବେ? ଧ୍ୟାନ ଦେବେ ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ। ମେଦବହୁଳତା, ଉଦରଜନିତ ସମସ୍ୟା, ଥଣ୍ଡା, ଆଳସ୍ୟ ଏସବୁ ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ସ୍ୱାସ୍ଥ୍ୟ ପାଇଁ ସଚେତନ ରୁହନ୍ତୁ। ସମୟ ଆପଣଙ୍କର ଭଲ ରହିଛି। ଏହି ସମୟ ଅବଧି ଭିତରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳକୁ ଅନୁଭବ କରିବେ। ତେବେ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଭଗବାନ ବିଷ୍ଣୁଙ୍କୁ ଆପଣ ମନ ଭିତରେ ସତତଃ ସ୍ମରଣ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ମନ ଭିତରେ ପ୍ରାର୍ଥନା କରନ୍ତୁ। ବୃହସ୍ପତି ଗ୍ରହ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି ଯେ କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭମ, ସର୍ବମାତ୍ମା କୃତ କର୍ମ ଗ୍ରହ ବାଦ ଲୋକାଇତି। କେବଳ ଯେ ଗ୍ରହ ନକ୍ଷତ୍ର ମଣିଷର ସବୁକିଛି ଶୁଭ ଅଶୁଭ ଫଳ ପ୍ରଦାନ କରେ ତା ନୁହେଁ, ବରଂ ମଣିଷର କର୍ମକୁ ନେଇକରି ଗ୍ରହ ତାର ଯଥାର୍ଥ ଫଳ ସେ ଆମକୁ ପ୍ରଦାନ କରିଥାଏ। ଏଠି କଥା ଆସୁଛି ଆପଣଙ୍କର କର୍ମ କେମିତି। ଯଦି ଆପଣ ଅଶୁଭ କର୍ମ କରିବେ, ଖରାପ କର୍ମ କରିବେ, ତାହେଲେ ବୃହସ୍ପତିଙ୍କ ଗ୍ରହଙ୍କ ଠାରୁ ଆପଣ ଶୁଭ ଫଳ କେମିତି ଆଶା କରିବେ ଦର୍ଶକ ବନ୍ଧୁ? ତେଣୁ ସଦାଚାରରେ ରହିବା, ସତ୍କର୍ମ କରିବା, ନିଷ୍ଠାପର କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ବୃହସ୍ପତି ଆମର ଅନୁକୂଳ ଅବସ୍ଥାରେ ଅଛନ୍ତି, ଆମକୁ ଆହୁରି ଶୁଭ ଫଳ ସେ ପ୍ରଦାନ କରିବେ। ଯେଉଁମାନଙ୍କର ବି ବୃହସ୍ପତି ଗ୍ରହ ଅଶୁଭରେ ଅଛନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯେମିତି ମୁଁ ଟିକେ ଆଗରୁ କହିଲି ଆପଣଙ୍କୁ, କର୍ମ ଠିକ ରଖନ୍ତୁ, ସଦାଚାର ପାଳନ କରନ୍ତୁ, ସତ୍କର୍ମ କରନ୍ତୁ, ନିଷ୍ଠାପର କର୍ମ କରି ଚାଲନ୍ତୁ, ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେବେ ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ବୃହସ୍ପତି ଚଳନ ଶୁଭାଶୁଭ ଫଳ ସମ୍ପର୍କରେ ଯେଉଁ ତଥ୍ୟ ପ୍ରଦାନ କଲି, ଏଇ ତଥ୍ୟ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୂର୍ଯ୍ୟ, ଜୟ ଜଗନ୍ନାଥ।